ଯୋଉଠି ତୁ ସେଇଠି ମୁଁ, ଯୋଉଠି ତୁ ସେଇଠି ମୁଁ, ଯୋଉଠି ତୁ ସେଇଠି ମୁଁ, ଯୋଉଠି ତୁ ସେଇଠି ମୁଁ।
ବୋଉ, ବୋଉଲୋ, ଏ ବୋଉ, ଏବେ ନା ଏବେ ମୋ ରାକ୍ଷୀ ଆସିବ, ଆମେ ଦୁହେଁ ବଗିଚାକୁ ବୁଲିବାକୁ ଯିବୁ। ଆଉ ସେ ନା ସେ ମତେ ଗୀତ ଗାଇ ଶୁଣାଇବ ଗୀତ।
ରୋହନ, ତମେ ମତେ ଚିହ୍ନି ପାରୁନ?
ହେଲା।
ଆରେ ମତେ ଭଲ କି ଦେଖ ତ, ମୁଁ କିଏ, କିଏ ମୁଁ?
ତୁ ନା ତୁ ମୋ ବୋଉ। ଏ ବୋଉ, ମୋ ରାକ୍ଷୀ ଏଠି କୋଉଠି ଅଛି କହିଲୁ? ମୁଁ ଟିକେ ତା ପାଖକୁ ଯିବି। ମୋ ରାକ୍ଷୀ ନା ଭାରି ଦୁଷ୍ଟ ହଉଛି।
ରାକ୍ଷୀ ପାଖକୁ ଯିବ?
ରାକ୍ଷୀ ପାଖକୁ ଯିବି।
ହେଇ, ମୋ ରୋହନକୁ ମୁଁ ତା ରାକ୍ଷୀ ପାଖକୁ ନେଇଯିବି।
ନେଇଯିବୁ?
ଆସ ଯିବା।
ରାକ୍ଷୀ ପାଖକୁ ଯିବା।
ତମେ ତାକୁ କୁଆଡ଼େ ନେଇ ଯାଇପାରିବନି। କାଲିଠୁ ବାପା ଏ ଘରେ ସମସ୍ତେ ଷ୍ଟ୍ରିକ୍ଟଲି କହିଛନ୍ତି, ରୋହନ ମୋ ଦାୟିତ୍ୱରେ ରହିବ। ରୋହନ, ଏବେ ତୋର ଶୋଇବା ଟାଇମ୍ ହେଇଗଲାଣି, ଚାଲ ଚାଲ ଶୋଇବି, ଚାଲ ଚାଲ।
ନା ନା ନା, ମୁଁ ଶୋଇବିନି। ମୁଁ ଶୋଇପଡ଼ିଲେ ନା ମୋ ରାକ୍ଷୀ ଶୋଇପଡ଼ିବ। ମୁଁ ତାକୁ ଡାକିବି, ସେ ଆଉ ଉଠିବନି। ମୁଁ ଫେଙ୍କାଳି ବଜେଇବି, ସେ ଯୋଉଠି ଥିଲେ ବି ମୋ ପାଖକୁ ନିଶ୍ଚୟ ଦୌଡ଼ି ଦୌଡ଼ି ଆସିବ। ହେଲା।
କଣ କହୁଥିଲ ତମେ? ରୋହନ ଦାୟିତ୍ୱ ତମେ ନବ, ମୁଁ ନେଇପାରିବିନି?
ନାଇଁ, ପାରିବନି ତମେ।
ମାନେ?
ମାନେଟା ହେଲା ଏଇଆ ଯେ ରାକ୍ଷୀର ମରଣ ପାଇଁ ମୁଁ ତମକୁ ଦାୟୀ କରୁଛି। ଝିଅ ବି ଖୋଜୁଛି, ଆଉ ଖୋଜି ଖୋଜି ଠିକ ଜାଗାରେ ପହଞ୍ଚି ମୁଁ ଯଦି ତମକୁ ପାଏ, ତାହେଲେ ସେଇଦିନ ତମେ ମୋର ଅସଲ ରୂପ ଦେଖିବ।
ପାଟି ଚୁପ୍, ଏକଦମ ପାଟି ଚୁପ୍। ଇନ୍ଦ୍ରମହଲ ଫାଟକ ଡେଇଁ ଆରପଟକୁ ଚାଲିଗଲେ ଲୋକମାନେ ତମକୁ ଏ ଘରର ଚାକର କହିବେ, ଚାକର। ଆରେ ନିଜକୁ ଦେଖ, ନିଜ ଚେହେରାକୁ ଦେଖ। ତମ ଭଳି ଗୋଟେ ନାଷ୍ଟିକ କି ବାଇ ଯାହା ତ କଷ୍ଟ ପାଉଛି ପାଉଛି, ତାପରେ ବି ତ ମତେ ବଦନାମ କରିବାକୁ ଯୋଜନା କରୁଛ।
ହ୍ୟାଲୋ।
Hello hello.
ହଉ, ମୋ ରୋହନ ଖାଲି ଟିକେ ଭଲ ହେଇସାରୁ, ତାପରେ ତମର ସୁନ୍ଦର ରୂପକୁ ନେଇ ତମର କେତେ ଗର୍ବ ଅଛି, ଆଉ ସେଇଟା କେମିତି ମାଟିରେ ମିଶିବ ତମେ ଦେଖିବ, ଦେଖିବ ତମେ ସେଇଟା।
ଯୋଉଠି ତୁ ସେଇଠି ମୁଁ, ଯୋଉଠି ତୁ ସେଇଠି ମୁଁ, ଯୋଉଠି ତୁ ସେଇଠି ମୁଁ, ଯୋଉଠି ତୁ ସେଇଠି ମୁଁ।
ବୋଉ, ଏ ବୋଉ, ଏବେ ନା ଏବେ ମୋ ରାକ୍ଷୀ ଆସିବ, ଆମେ ଦୁହେଁ ବଗିଚାକୁ ବୁଲିବାକୁ ଯିବୁ। ଆଉ ସେ ନା ସେ ମତେ ଗୀତ ଗାଇ ଶୁଣାଇବ ଗୀତ।
ରୋହନ, ତମେ ମତେ ଚିହ୍ନି ପାରୁନ?
ହେଲା।
ଆରେ ମତେ ଭଲ କି ଦେଖ ତ, ମୁଁ କିଏ, କିଏ ମୁଁ?
ତୁ ନା ତୁ ମୋ ବୋଉ। ଏ ବୋଉ, ମୋ ରାକ୍ଷୀ ଏଠି କୋଉଠି ଅଛି କହିଲୁ? ମୁଁ ଟିକେ ତା ପାଖକୁ ଯିବି। ମୋ ରାକ୍ଷୀ ନା ଭାରି ଦୁଷ୍ଟ ହଉଛି।
ରାକ୍ଷୀ ପାଖକୁ ଯିବ?
ରାକ୍ଷୀ ପାଖକୁ ଯିବି।
ହେଇ, ମୋ ରୋହନକୁ ମୁଁ ତା ରାକ୍ଷୀ ପାଖକୁ ନେଇଯିବି।
ନେଇଯିବୁ?
ଆସ ଯିବା।
ରାକ୍ଷୀ ପାଖକୁ ଯିବା।
ତମେ ତାକୁ କୁଆଡ଼େ ନେଇ ଯାଇପାରିବନି। କାଲିଠୁ ବାପା ଏ ଘରେ ସମସ୍ତେ ଷ୍ଟ୍ରିକ୍ଟଲି କହିଛନ୍ତି, ରୋହନ ମୋ ଦାୟିତ୍ୱରେ ରହିବ। ରୋହନ, ଏବେ ତୋର ଶୋଇବା ଟାଇମ୍ ହେଇଗଲାଣି, ଚାଲ ଚାଲ ଶୋଇବି, ଚାଲ ଚାଲ।
ନା ନା ନା, ମୁଁ ଶୋଇବିନି।
ମୁଁ ଶୋଇପଡ଼ିଲେ ନା ମୋ ରାକ୍ଷୀ ଶୋଇପଡ଼ିବ। ମୁଁ ତାକୁ ଡାକିବି, ସେ ଆଉ ଉଠିବନି। ମୁଁ ଫେଙ୍କାଳି ବଜେଇବି, ସେ ଯୋଉଠି ଥିଲେ ବି ମୋ ପାଖକୁ ନିଶ୍ଚୟ ଦୌଡ଼ି ଦୌଡ଼ି ଆସିବ। ହେଲା।
କ'ଣ କହୁଥିଲ ତମେ? ରୋହନ ଦାୟିତ୍ୱ ତମେ ନବ, ମୁଁ ନେଇପାରିବିନି।
ନାଇଁ, ପାରିବନି ତମେ।
ମାନେ?
ମାନେଟା ହେଲା ଏଇଆ ଯେ ରାକ୍ଷୀର ମରଣ ପାଇଁ ମୁଁ ତମକୁ ଦାୟୀ କରୁଛି। ଝିଅ ବି ଖୋଜୁଛି, ଆଉ ଖୋଜି ଖୋଜି ଠିକ ଜାଗାରେ ପହଞ୍ଚି ମୁଁ ଯଦି ତମକୁ ପାଏ, ତାହେଲେ ସେଇଦିନ ତମେ ମୋର ଅସଲ ରୂପ ଦେଖିବ।
ପାଟି ଚୁପ୍, ଏକଦମ ପାଟି ଚୁପ୍। ଇନ୍ଦ୍ରମହଲ ଫାଟକ ଡେଇଁ ଆରପଟକୁ ଚାଲିଗଲେ ଲୋକମାନେ ତମକୁ ଏ ଘରର ଚାକର କହିବେ, ଚାକର। ଆରେ ନିଜକୁ ଦେଖ, ନିଜ ଚେହେରାକୁ ଦେଖ। ତମ ଭଳି ଗୋଟେ ନାଷ୍ଟିକ କି ବାଇ, ଯାହା ତ କଷ୍ଟ ପାଉଛି ପାଉଛି, ତାପରେ ତ ମତେ ବଦନାମ କରିବାକୁ ଯୋଜନା କରୁଛ।
ହ୍ୟାଲୋ।
Hello hello.
ହଉ, ମୋ ରୋହନ ଖାଲି ଟିକେ ଭଲ ହେଇସାରୁ, ତାପରେ ତମର ସୁନ୍ଦର ରୂପକୁ ନେଇ ତମର କେତେ ଗର୍ବ ଅଛି, ଆଉ ସେଇଟା କେମିତି ମାଟିରେ ମିଶିବ ତମେ ଦେଖିବ, ଦେଖିବ ତମେ ସେଇଟା।